ପୁଅ ତିନି ପ୍ରକାର ଭାଗବତ କହିଲେ।
ହଁ, କୁହ।
ଉତ୍ତମ ପୁଅ, ମଧ୍ୟମ ପୁଅ, ଆଉ ଗୋଟେ ଅଧମ ପୁଅ।
କୁହ। ବଢିଆ କୁହ।
ର ଉତ୍ତମ ପୁଅ କିଏ?
ବଢିଆ ପୁଅ, ସେଇଟା ଭଲ ପୁଅ ହେଇଥିବ।
କହିଲା ପିତାଙ୍କ ମନ ଜାଣି କରେ ଉତ୍ତମ ପୁତ୍ର, ଉତ୍ତମ ପୁତ୍ର, ଉତ୍ତମ ପୁତ୍ର।
ପେଟକୁ ନା ପେଟ ହଲୁଛି କେମିତି ଦେଖୁଛୁ?
ବାପାଙ୍କ ମନ ଜାଣି ଯୋଉ ପୁଅଟା ଆଗୁଆ କାମ କରିଦବ ସେ ହେଲା ଉତ୍ତମ ପୁଅ।
ହଁ, ବାପା ଚା ଖାଉଛନ୍ତି, ସକାଳୁ କିଣିଦବ, ସନ୍ଧ୍ୟା ବେଳକୁ ବାପା ଖାଇବେ ଚା।
ଆଚ୍ଛା, ଚାହା ଚିନି। ହଁ,
ଏଇଟା ଏକ ନମ୍ବର ପୁଅ ମୁଁ।
ତୁ କଣ ମାଙ୍କଡ ପୁଅ?
କହିଲା ପିତାଙ୍କ ଆଜ୍ଞା ଯେଉଁ ପାଳେ ମଧ୍ୟମ ପୁତ୍ର ଏ ମଧ୍ୟମ ପୁତ୍ର, ମଧ୍ୟମ ପୁତ୍ର।
ରହ। ଆରେ ରୋଡ ରାସ୍ତାରେ ହମ୍ପ ନା ପେଟ ଭିତରେ ହମ୍ପ କିରେ?
ବାପା ଆଦେଶ ଦେଲା ମାତ୍ରେ ଯୋଉ ପୁଅଟା କର୍ମ କରିଦବ ସେ ହେଲା ମଧ୍ୟମ ପୁଅ।
ମାତ୍ରେ କରିବ, ଚଡକିରି କହିଲେ ଭଟକିରି ଉଠିକିରି ପଳେଇବ।
ଅଧମ କିଏ କିରେ?
କିଏ
100 ଭାଗରୁ ବର୍ତ୍ତମାନ 90 ଲୋକ ଅଛନ୍ତି
ଅଛନ୍ତି
ଅଧମ ପୁଅ।
ଅଧମ ବେଡା,
ପିତାଙ୍କ କଥାକୁ ସେ ପାଳନ କରିବ ନାହିଁ।
କିଏ ପଛା?
ର ଶ୍ରଦ୍ଧା ନଥାଇ କର୍ମ କରେ ଅଧମ ପୁତ୍ର ଏ ଅଧମ ପୁତ୍ର, ଅଧମ ପୁତ୍ର।
ଅକା ହେଇଯିବରେ ତମ ଦଳରେ ପାଲା ଗାଇଲେ ଅକା ହେଇସାରିଲେଣି।
ଶ୍ରଦ୍ଧା ନଥିବ, କର୍ମ କରିବ, ସେଇଠି ଅଛି ଅଧମ ପୁଅରେ।
ହଁ, କରିବ।